ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଓଡ଼ିଶା ପୋଲିସ ତରଫରୁ ଯେଉଁ ଭ୍ୟାକେନ୍ସି ବାହାରିଥିଲା ଆପଣଙ୍କର ବାଟାଲିୟନ୍ ସିପାହୀ ଏବଂ କନେଷ୍ଟବଳ ପଦବୀ, ତା'ର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କେବେ ରହିଛି, ତା ଡିଟେଲ୍ସ ଆଜି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେବି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯେଉଁ ନାଲି ବଟନ୍ ଦେଖୁଛନ୍ତି ତାକୁ କ୍ଲିକ୍ କରନ୍ତୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଆରମ୍ଭ କରିବା। ପ୍ରଥମେ ମୁଁ ଆପଣଙ୍କୁ ଜିଲ୍ଲା ୱାଇଜ୍ ଆପଣଙ୍କର କେବେ ରହିଛି ଫିଜିକାଲ୍ ମେଜରମେଣ୍ଟ ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ତାହା ମୁଁ କହିଦେଉଛି। ଅନୁଗୁଳ, ବାଲେଶ୍ୱର, ବରଗଡ଼, ବ୍ରହ୍ମପୁର, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼ ସମସ୍ତଙ୍କର ରହିଛି ଅଗଷ୍ଟ 6ରେ ସକାଳ 7 ଘଣ୍ଟିକା ସମୟରେ, ବୋଥ୍ ମେନ୍ ଏବଂ ଓମେନ୍ କ୍ୟାଣ୍ଡିଡେଟ୍ଙ୍କର। କିନ୍ତୁ ଢେଙ୍କାନାଳ ଜିଲ୍ଲାରେ ଏକ୍ସେପସନ୍ ରହିଛି। ଏଥିରେ ଆପଣଙ୍କର unreserved men, SEBC men, SC men, ST men, ଅର୍ଥାତ୍ ଟୋଟାଲ୍ ମେଲ୍ କ୍ୟାଟେଗୋରୀଙ୍କ ରହିଛି ଅଗଷ୍ଟ 8 ସକାଳ 7 ଘଣ୍ଟିକା ସମୟରେ ଏବଂ ସମସ୍ତ ଓମେନ୍ଙ୍କର ରହିଛି ଅଗଷ୍ଟ 6 ସକାଳ 7 ଘଣ୍ଟିକା ସମୟରେ। ଅନ୍ୟ ଗୋଟେ ଏକ୍ସେପସନ୍ ରହିଛି ଆପଣଙ୍କର କମିଶନରେଟ୍ ପୋଲିସ କଟକ ଭୁବନେଶ୍ୱର, ଯାହାକି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ଅନରିଜର୍ଭ ମେନ୍ ଏଠି ରହିଛି ଅଗଷ୍ଟ 13ରେ, SEBC main ରହିଛି ଅଗଷ୍ଟ 17ରେ, SC main ରହିଛି ଅଗଷ୍ଟ 10, ST main ରହିଛି ଅଗଷ୍ଟ 6 ଏବଂ ଓମେନ୍ ଅଲ୍ କ୍ୟାଟେଗୋରୀ, ଅର୍ଥାତ୍ SEBC, unreserved, SC, ST ସମସ୍ତ ଓମେନ୍ କ୍ୟାଣ୍ଡିଡେଟ୍ ରହିଛି ଅଗଷ୍ଟ 8ରେ ଏବଂ ସମୟ ସବୁଠି ଏକା ରହିଛି। ସମୟ ରହିଛି ସକାଳ 7 ଘଣ୍ଟିକା ସମୟରେ। ବ୍ୟାଟାଲିୟନ୍ କଥା ଯଦି କହିବା, ଯଦି ଆପଣ କୌଣସି ବ୍ୟାଟାଲିୟନ୍ ପାଇଁ ଆବେଦନ କରିଛନ୍ତି, ସେଠି ମଧ୍ୟ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିଛି ଆପଣଙ୍କର ସକାଳ 7 ଘଣ୍ଟିକା ସମୟ ରହିଛି। ପ୍ରତି ଜାଗାରେ ସକାଳ 7 ଘଣ୍ଟିକା ସମୟରେ ଆପଣଙ୍କ ଆରମ୍ଭ ହେବ। ଯଦି ଆପଣ ଆମେ କହିବା ମାଲକାନଗିରି ଜିଲ୍ଲା କଥା କହିବା, ଏଠି ରହିଛି OSAP 4th SS battalion Malkangiri, ଯେମିତି ଅନରିଜର୍ଭ ରହିଛି 12 ଅଗଷ୍ଟରେ, SEBC କ୍ୟାଣ୍ଡିଡେଟ୍ଙ୍କ ରହିଛି ଅଗଷ୍ଟ 6, SC candidate both mail ଏବଂ ଫିମେଲ୍ କଥା ମୁଁ ବର୍ତ୍ତମାନ କହୁଛି, ମହିଳା ଏବଂ ପୁରୁଷ ସମସ୍ତଙ୍କ, ଯେଉଁମାନେ ଯେଉଁ କ୍ୟାଟେଗୋରୀ ଆସୁଛନ୍ତି ସେମାନଙ୍କ କଥା ମୁଁ କହୁଛି। SC mail ଏବଂ ଫିମେଲ୍ ସେମାନଙ୍କର ରହିଛି ଅଗଷ୍ଟ 10ରେ, ST ସେଭଳି ମେଲ୍ ଫିମେଲ୍ଙ୍କର ରହିଛି ଅଗଷ୍ଟ 12ରେ। ସେଭଳି ଅନ୍ୟ ଯେଉଁ ବାଟାଲିୟନ୍ ଆପଣ ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଥିବେ, ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଲିଙ୍କ୍କୁ ଡାଉନଲୋଡ଼ କରି ମଧ୍ୟ ଆପଣ ଡିଟେଲ୍ସ ଜାଣିପାରିବେ। ସେଭଳି ଯଦି ଆପଣଙ୍କର କୌଣସି ସନ୍ଦେହ ରହିଛି, ଡାଉଟ୍ ରହିଛି, କିଛି କ୍ଲିୟର୍ ହେଇନି, ତାହେଲେ ପ୍ରତି ଜିଲ୍ଲା ୱାଇଜ୍ ଏଠି ଆପଣଙ୍କର ହେଲ୍ପଲାଇନ୍ ନମ୍ବର ଦିଆଯାଇଛି, ଫୋନ୍ ନମ୍ବର, ତା ସହିତ ଆପଣଙ୍କର ମେଲ୍ ID ମଧ୍ୟ ଦିଆଯାଇଛି, ଯେଉଁଠିକି ଫୋନ୍ କରି ଆପଣ ନିଜ ଡାଉଟ୍ ଦୂର କରିପାରିବେ। ସେଇଭଳି ବାଟାଲିୟନ୍ ପାଇଁ ଯଦି ଆବେଦନ କରିଛନ୍ତି, ବାଟାଲିୟନ୍ ମଧ୍ୟ ଇଣ୍ଡିଭିଜୁଆଲି ଆପଣଙ୍କର ମେଲ୍ ID, helpline number ଦିଆଯାଇଛି। ଭିଡ଼ିଓ ଡେସ୍କ୍ରିପସନ୍ରେ ଚାରିଟି PDFର ଲିଙ୍କ୍ ମୁଁ ଦେଇଦେଇଛି।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ଭ୍ୟାକେନ୍ସି ସମ୍ପର୍କରେ ମଧ୍ୟ ଜାଣିପାରିବେ।
ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।